ଆଉଥରେ କୁହ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆସିକି ହେଲାଣି 2ଟା 27। ତ ଆମେ ଏବେ 9ଟାରୁ ବସିଛୁ, ତ 2ଟା 27 ହେଲାଣି। ଆଜି ମୋ ପୁଅର ପ୍ରୋଜେକ୍ଟ ଥିଲା, କାଲି ରାତି ପାଇଲେ ଦିଆହେବ ବୋଲି ଆମ ଫ୍ୟାମିଲିଟା ପୁରା ଲାଗିଯାଇଛୁ। ତ ଘର ତ ଦେଖନ୍ତୁ କ'ଣ ହେଇଛି, ଘର ତ ଦେଖୁଥିବେ କ'ଣ ହେଇଛି। ତ ଖାସ୍ କରି ଏଇ ପ୍ରୋଜେକ୍ଟଟା ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ତାର ପ୍ରୋଜେକ୍ଟଟା ବନା ହେଇଗଲାଣି। ତ କ୍ୟାଣ୍ଡି ହାଉସ୍ ତା ପାଇଁ ବନେଇବାକୁ କହିଥିଲେ ତାର ପ୍ରୋଜେକ୍ଟ। ଆଉ ତା ସାଙ୍ଗରେ ଟ୍ରି ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ସେଇଟା କେତେବେଳେ ହେବ କେଜାଣି। ତ ଆପଣମାନଙ୍କୁ କେମିତି ଲାଗୁଛି ତାର କ୍ୟାଣ୍ଡି ହାଉସ୍ଟା, ନିହାତି ଗୋଟେ କମେଣ୍ଟ କରିବ। ଏତେ ପରିଶ୍ରମ କରିଛୁ ଆମେ। ତ ସାଙ୍ଗମାନେ, ସବୁ କାମ ଫାଇନାଲି ହେଇଗଲା, ତା ଟ୍ରି ବି କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା ତା ଟ୍ରି। ତ ଦେଖନ୍ତୁ ସାଙ୍ଗମାନେ, ତାର କ୍ୟାଣ୍ଡି ହାଉସ୍ ୱିଥ୍ ଟ୍ରି ପୁରା ଫାଇନାଲି ରେଡ଼ି ହେଇଯାଇଛି। ତ ଆହୁରି ଦୁଇଟା ଜିନିଷ ତାର ବାକି ଅଛି, ତାର ଗିଫ୍ଟ ନେବ ଦୁଇଟା, ତ ସେଇଟା ବି ହେଇନି, ସକାଳକୁ ରଖିଛୁ, କାହିଁକିନା 3ଟା ହେଇଗଲାଣି ଏଇ ଦୁଇଟାକୁ ବନେଇବାକୁ। ତ ଆ ପାଇଁ, କ୍ୟାଣ୍ଡି ହାଉସ୍ ପାଇଁ ବହୁତ ପରିଶ୍ରମ ଲାଗିଛି। ଆମ ଫ୍ୟାମିଲି ପୁରା ଲାଗିଯାଇଥିଲା। ଖାସ୍ କରି ଏଇ ମୋର ବଡ଼ ପୁତୁରାଟା ବହୁତ ମାନେ କଷ୍ଟ କରିଛି। ତାକୁ ଭୋକ ବି ଗଲାଣି, ଲୁଚେଇ ଲୁଚେଇ ଖାଉଛି। ନିହାତି ଗୋଟେ କମେଣ୍ଟ ଦ୍ୱାରା ଜଣେଇବେ କେମିତି ଲାଗୁଛି। ତ ସମସ୍ତେ ଅଲରେଡ଼ି ଶୋଇଲେଣି ଆଉ ବଡ଼ ବାପା ବି ଶୋଇବାକୁ ଗଲା। ସାନ ତ ତା ଜବ୍ରେ ଯାଉଛି, ତାକୁ ତ ଟାଇମ୍ ନାହିଁ, ସେ ଅଲରେଡ଼ି ଶୋଇଲାଣି। ତ ଆମେ ଅବିକା ମା ପୁଅ ବସିଛୁ ଆଉ ଯାଉଛୁ, ଅବିକା ସରିଗଲା, ଯାଉଛୁ ବି ଶୋଇବୁ। ଆଉ ନିହାତି ଲାଇକ୍,
କମେଣ୍ଟ।
କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଖାସ୍ କରି ଏଇ ପରିଶ୍ରମ ଆମେ ଯେଉଁ କରିଛୁ କ୍ୟାଣ୍ଡି ହାଉସ୍କୁ ଆଉ ଖ୍ରୀଷ୍ଟମାସ ଟ୍ରି ପାଇଁ, ନିହାତି ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।